ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ପରେ ଆପଣମାନଙ୍କ ସହିତ ମୁଁ ବ୍ଲଗ୍ ସେୟାର କରୁଛି। ଆପଣମାନେ ଭାବୁଥିବେ କି ଏତେ ଦିନ ହେଲା ଦିଦିଙ୍କ ବ୍ଲଗ୍ ଆସୁନି, ଦେହ ଖରାପ ହେଇଛି କି? ସେମିତି କିଛି ହେଲେ କଥା ନାହିଁ। ଆମେ ଗୋଟେ ବହୁତ ସୁନ୍ଦର ସା ପିଲାମାନଙ୍କୁ ନେଇକି ଗୋଟେ ମେମୋରେବଲ୍ ଟ୍ରିପ୍ରେ ଯାଇଥିଲୁ ଆଉ ସେଇ ଟ୍ରିପ୍ ଆମ ପାଇଁ ବହୁତ ହି ଖାସ୍ ଥିଲା। ବହୁତ ସୁନ୍ଦର ଜାଗା ଆଉ ଏଇଟା ମୋର ପୁରା ଫେଭରେଟ୍ ପ୍ଲେସ୍ ଥିଲା। ମୁଁ ବହୁତ ଦିନରୁ ଏଇ ଜାଗାକୁ ଯିବା ପାଇଁ ବହୁତ ହି ମାନେ ଟ୍ରାଏ କରୁଥିଲି, କିନ୍ତୁ କେବେ ବି ହେଲେ ହେଇପାରୁନି। ଫାଇନାଲି ସେଇ ଜାଗାରେ ଆମେ ଯିବା ପାଇଁ ରେଡ଼ି ହେଲୁ। ଏତେ ସୁନ୍ଦର ଜାଗା, ମାଇ ପୁରା ଫେଭରେଟ୍ ପ୍ଲେସ୍ କହିଲେ ସେଇଟା ବି ଭୁଲ ହେବନି। ସମସ୍ତଙ୍କ ଗୋଟେ ଗୋଟେ ଫେଭରେଟ୍ ପ୍ଲେସ୍ ଥାଏ। ଆଉ ଏଇ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଁ thank you ଜଣାଇବାକୁ ଚାହୁଁଛି ମୋ ପତିଦେବକୁ। ତାଙ୍କ ପାଇଁ ଏତେ ସୁନ୍ଦର ଜାଗା ମୁଁ ବୁଲି ପାରିଲି ଆଉ ବହୁତ ସୁନ୍ଦର ମେମୋରେବଲ୍ ଟ୍ରିପ୍ଟା ଆମେ ସମସ୍ତେ ଏନ୍ଜୟ କଲୁ। ଚାଲନ୍ତୁ, ଏ ମେମୋରେବଲ୍ ଟ୍ରିପ୍ରେ ଆପଣମାନେ ବି ସାମିଲ ହୁଅନ୍ତୁ।
ଦେଖିକି ପକେଇଲ। ୱାଓ! ରିଣ୍ଟୁ, ଚିଣ୍ଟୁ, ତମେ ଦି ଜଣ କୁଆଡେ ଯିବ? ଏମିତି ନାଇଁ, କଣ ଧୀରେ ପକାଅ, ଧୀରେ, ସ୍ଲୋରେ। ଏମିତି ନାଇଁ, ସ୍ଲୋରେ। ରିଣ୍ଟୁ, ଚିଣ୍ଟୁ, ଟିକେ କହିଦିଅ କୁଆଡେ ଯିବ? କୁଆଡେ ଯାଉଛ? କୁଆଡେ ଯାଇଛ ଟିକେ କହିଦିଅ।
ବୁଲିଯିବା ନାଁ ଶୁଣିଲେ ସବୁ ପିଲାମାନେ ବହୁତ ଏକ୍ସାଇଟେଡ଼ ଆଉ ଖୁସି ଥାନ୍ତି।
କାଇଁ କଣ?
ମୋ ପିଲାମାନେ ମଧ୍ୟ ବହୁତ ହି ଖୁସି ଏକ୍ସାଇଟେଡ଼ ଥିଲେ। ତାଙ୍କ ଫେସ୍ରେ ଆପଣମାନେ ଜାଣି ଦେଇଥିବେ। ଚାଲନ୍ତୁ, ଏବେ ଆମେ ପ୍ୟାକିଂ କରିନେବା। ତ ଏଇଠି ମୁଁ ଅଲମୋଷ୍ଟ ଆମର ପ୍ୟାକିଂ ସରିଗଲାଣି ଆଉ କିଛିଟା ପ୍ୟାକିଂ ହେବାର ବାକି ଅଛି। ଯେହେତୁ ଆମେ ୱିଣ୍ଟର ଜାଗା ଯାଉଛୁ, ମୁଁ ପରେ ଆମେ କେଉଁଠିକି ଯାଉଛୁ ତା ନାଁ ମୁଁ କହିବି। ତ ଯେହେତୁ ୱିଣ୍ଟର ଜାଗା ଯାଉଛୁ, ତ ସେଥିପାଇଁ ବହୁତ ସାରା ଆପଣମାନେ ୱିଣ୍ଟର ଜ୍ୟାକେଟ୍, ସ୍ୱେଟର ବଗେରା ପିଲାମାନେ ଯାଉଛନ୍ତି, ତାଙ୍କର ପୁରା ପ୍ରପରଲି କେୟାର କରି ନେଇକି ଯିବେ। ତ ଏଇଠି ମୁଁ ମେଡ଼ିସିନ ଆପଣମାନଙ୍କୁ ଦେଖାଇ ଦେଉଛି। ମେଡ଼ିସିନ ପିଲାମାନଙ୍କ ପାଇଁ ORS ଆଉ ମାଡ଼ ଫାଡ଼ ବାଜିଲେ ବିଶଲ୍ୟକରଣୀ, ଗ୍ୟାସ୍ ମେଡ଼ିସିନ, ବଡ଼ମାନଙ୍କ ବାନ୍ତି ମେଡ଼ିସିନ, ପିଲାମାନଙ୍କ ବାନ୍ତି ମେଡ଼ିସିନ, ଥର୍ମୋମିଟର, ଜ୍ୱର ମେଡ଼ିସିନ, କାଶ ମେଡ଼ିସିନ, ସବୁକିଛି ମୁଁ ଏଇଠି କ୍ୟାରି କରି ନେଉଛି। ଏମିତିକି ନାହିଁ କି ମୁଁ ବୁଲିବାକୁ ଯାଉଛି ବୋଲି ନେଇକି ଯାଉଛି। ମୁଁ ଓଡ଼ିଶା ଗଲେ ବି ଏସବୁ ଜିନିଷ ନେଇକି ଯାଏ, କାରଣ ପିଲାମାନେ ବହୁତ ହି ଛୋଟ। ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ମୋର ମିନି ବ୍ୟାଗ୍ରେ ଏଇଠି ମୁଁ କିଛି ଅଳ୍ପ ମୋର ମେକଅପ୍ ସାମାନ ସହିତ ବଡ଼ି ଲୋସନ୍, ମଇଶ୍ଚରାଇଜର୍ ବଗେରା ମଧ୍ୟ ମୁଁ କ୍ୟାରି କରି ନେଇଛି। ଏସବୁ ଥଣ୍ଡା ଜାଗାରେ ବହୁତ ବଢ଼ିଆ ସେ କାମ ଦିଏ। ଚାଲନ୍ତୁ, ଏବେ ଆମେ ଏବେ ସ୍ନାକ୍ସ ବଗେରା ପ୍ୟାକିଂ କରିନେବା। ଏଠି ମୁଁ ବ୍ଲାକ୍ ପେପର ରୋଷ୍ଟେଡ଼ କାଜୁ ନେଇଯାଇଛି। ଏଇଟା ଅନଲାଇନ୍ ମଗା ହେଇଥିଲା, ଏମିତି ଜମା ଖୋଲା ହେଇନଥିଲା। ତ ଭାବିଲି ଏଇଟା ଟ୍ରେନ୍ରେ ଖାଇବା ପାଇଁ ଆରାମସେ କାମ ଦେବ। ଯେହେତୁ ପିଲା ବି ଯାଉଛନ୍ତି, ତାଙ୍କ ପାଇଁ ସବୁକିଛି ଜିନିଷ ବି ନେବାକୁ ପଡ଼େ। ଆଉ ଏଇଟା ହଜବେଣ୍ଡଙ୍କର ଅଫିସ୍ ତରଫରୁ, ଦିୱାଲିରେ ଅଫିସ୍ ତରଫରୁ ଏଇଟା ଗିଫ୍ଟ ମିଳିଥିଲା। ଏଇଠି ବାଦାମ ହାଲୁଆ ଏସବୁ ଛୋଟ ଛୋଟ ପାଉଚ୍ରେ ମିଳୁଛି। ଅଳ୍ପ ଆମେ ଖାଇସାରିଥିଲୁ, ଯେହେତୁ ଆମର ଯେଉଁ ଟ୍ରିପ୍ଟା ଦିୱାଲିର 4-5 ଦିନ ପରେ ହେଇଥିଲା, ତ ଏସବୁ ଜିନିଷ ଥିଲା। ଆମେ ଭାବିଲି ଏସବୁ ଏଠି ରଖି ରହି ମାନେ ଏଠି ରହିବା ଅପେକ୍ଷା ଟ୍ରେନ୍ରେ ଖାଇଦେଲେ ବହୁତ ହି ଭଲ। ତ ବହୁତ ସାରା ଜିନିଷ ମିଳିଥିଲା, ଅଧା ଖାଇକି ଆମେ ଅଧା ରଖିଦେଇଥିଲୁ। ତ ଏଇଟା ଆରାମସେ ଆମର ଟ୍ରେନ୍ ଜର୍ଣ୍ଣିଂରେ କାମ ଦେଲା। ତ ଚାଲନ୍ତୁ, ଏବେ ଆମେ ଆକୁ ସବୁ ସ୍ନାକ୍ସ ବଗେରା ପ୍ୟାକିଂ କରିନେବା। ପିଲାମାନଙ୍କ ପାଇଁ ହଜବେଣ୍ଡ ବି ଯାଇଥିଲେ ସନ୍ଧ୍ୟାବେଳେ, ତାଙ୍କ ପାଇଁ ବିସ୍କୁଟ୍, କେକ୍ ଆଉ ଚକୋଲେଟ୍ ଏସବୁ ଜିନିଷ ମଧ୍ୟ ନେଇକି ଆସନ୍ତି। ଚାଲନ୍ତୁ, ଏସବୁ ଆମେ ପ୍ୟାକିଂ କରିନେବା। ତ ପ୍ୟାକିଂ ସରିଗଲା। ତ ଏଇଟା ହେଉଛି ମେନ୍ ଜିନିଷ। ଏଇଟା ମୁଁ ଯେଉଁ ଜାଗାକୁ ଯାଉଛି, ଏଇଟା ବହୁତ ହି କାମ ଦିଏ। ତ ପରେ ମୁଁ ଆପଣମାନଙ୍କୁ ଆଗକୁ ଜଣେଇବି ଆର ଫାଇଦାଟା କ'ଣ। ତ ଏଇଟା ମୁଁ ଏବେ କ୍ୟାରି କରି ନେଉଛି। ଏଇଟା ମୋଷ୍ଟଲି ଆପଣମାନେ ଯେଉଁ ମାନେ ଜାଗାଟା କହିବି, ସେ ଜାଗାରେ ଏଇଟା ବହୁତ ହି କାମ ଦିଏ। ମୁଁ ଏଇଠି ବାହାରେ ଆପଣମାନଙ୍କୁ ଦେଖାଉଛି। ଯେହେତୁ ଆମ ଦିୱାଲିର 4-5 ଦିନ ପରେ ଟ୍ରିପ୍ଟା ଥିଲା, ଛଟ୍ ହେଇନଥିଲା, ତ ସେଥିପାଇଁ ବହୁତ ସାରା ସୁନ୍ଦର ସୁନ୍ଦର ଲାଇଟ୍ ବଗେରା ବାଲକୋନି ଲାଗିଥିଲା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଲାଇଟ୍ ବଗେରା ଲାଗିଛି। ଚାଲନ୍ତୁ, ଏବେ ଆମର ଟ୍ରିପ୍ଟା ଆରମ୍ଭ କରିବା। ଟ୍ରିପ୍ଟା ହେଉଛି ଆମର 12:30 ରାତିରେ ଟ୍ରେନ୍ ଥିଲା, ତ ସେଥିପାଇଁ ଆମେ ଯାଉଛୁ। ଆଉ ଯେହେତୁ ଛଟ୍ ଥିଲା ଆଗକୁ, ସାୟଦ ଛଟ୍ଟା ଆଉ ଗୋଟେ ଦିନ ପରେ ଥିଲା, ତ ସେଥିପାଇଁ ବାହାରେ ପୁରା ମାନେ ରାସ୍ତାରେ ସୁନ୍ଦର ସୁନ୍ଦର ଲାଇଟ୍ ଲାଗିଥିଲା। ତା ସହିତ ଘରମାନଙ୍କରେ ସୁନ୍ଦର ସୁନ୍ଦର ଲିଚୁ ଲାଇଟ୍ ମଧ୍ୟ ସମସ୍ତେ ସଜାଇଥିଲା। ଏବେ ଟଲିରେ ବହୁତ ସାରା ଫଳ ଏଇଠି ଗଦା ହେଇ ରହିଛି ସବୁଆଡ଼େ ପୁରା। ଯେହେତୁ ରାସ୍ତାରେ ସୁନସାନ ଥିଲା, କିନ୍ତୁ ଫଳ ବିକାଳିମାନଙ୍କର ଆଖିରେ ଜମା ହେଲେ ନିଦ ନାହିଁ। 12:30 ରାତିରେ ଏମିତି ଫଳ ଦୋକାନ ଖୋଲିକି ବସନ୍ତି, କାରଣ ଆଉ ଗୋଟେ ଦିନ ପରେ ଛଟ୍ ଆସୁଛି, ବିହାର ବଡ଼ ପର୍ବ। ସମସ୍ତେ ପୁରା ଖୁସିର ମାହୋଲରେ ପୁରା ରାସ୍ତାଘାଟ ପୁରା ଭରପୁର ହେଇ ଉଠୁଥିଲା। ମିଠା ଦୋକାନୀ ମଧ୍ୟ କେହି ମିଠା ନ କିଣିଲେ ମଧ୍ୟ, କିନ୍ତୁ ମିଠା ଦୋକାନୀ ମାନେ ମିଠା ଦୋକାନକୁ ଖୋଲିକି ରଖିଛନ୍ତି, କାରଣ ସେମାନଙ୍କ ମୁହଁରେ ମଧ୍ୟ ଅଜବ ପ୍ରକାର ଖୁସି ମୁଁ ସେଦିନ ଫିଲ୍ କଲି। ରାତି 12:30 ରାତିରେ ଏତେ ସୁନ୍ଦର, ସମସ୍ତେ ପୁରା ଜଗି ରହିଛନ୍ତି ଛଟ୍ ପର୍ବକୁ। ଦେନ୍ ଆମେ ଫାଇନାଲି ଷ୍ଟେସନରେ ଏବେ ପହଞ୍ଚିଗଲୁ। ଷ୍ଟେସନରେ ଆମେ ଏବେ ଟ୍ରେନ୍କୁ ୱେଟ୍ କରୁଛୁ।
ସମୟ ହେଇଗଲାଣି 12:30 ପାଖାପାଖି ହେବ। ଆକ୍ଚୁଆଲି ଟ୍ରେନ୍ 5-10 ମିନିଟ୍ ଏମିତି ଲେଟ୍ ଥିଲା, ତ ଆମେ ଏଠି ଟ୍ରେନ୍କୁ ଅପେକ୍ଷା କରିଛୁ। ଏଇଠି ଦେଖନ୍ତୁ ଦୁଇ ଜଣଙ୍କ ନଟଖଟ, ଏତେ ଏକ୍ସାଇଟେଡ଼, ଖୁସି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ତାଙ୍କ ଫେସ୍ର ମାନେ ଫିଲ୍ କଲି। ଏତେ ରାତିରେ ମଧ୍ୟ ସେ ପୁରା ବହୁତ ହି ଖୁସି ଆଉ ଏକ୍ସାଇଟେଡ଼ ଥାନ୍ତି। ତ ଫାଇନାଲି ଆମେ ଟ୍ରେନ୍ରେ ବସି ସାରିଲୁଣି। ରାତି 12ଟାରେ ତ ଆମେ ଅଲରେଡ଼ି 12:30 ରାତିରେ ତ ବସି ସାରିଥିଲୁ। ଏବେ morning time. Good morning friends. ଏଠି ଆପଣମାନଙ୍କ ସହିତ ମୁଁ ମାଇ ଫେଭରେଟ୍ ପ୍ଲେସ୍ ଆପଣମାନଙ୍କ ସହିତ ନାଁ କହିଦେଉଛି। ସୋ ଫାଇନାଲି ଆମେ ଏବେ ଗ୍ୟାଙ୍ଗଟକ୍ ଯାଉଛୁ। ଗ୍ୟାଙ୍ଗଟକ୍ର ବହୁତ ସୁନ୍ଦର ସା ମେମୋରେବଲ୍ ଟ୍ରିପ୍ ଆପଣମାନେ ପରବର୍ତ୍ତୀ ଭିଡ଼ିଓରେ ଦେଖିପାରିବେ। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିବେ, ଜମା ବି ସ୍କିପ୍ ନ କରି। ତ ଆପଣମାନେ ବି ଆମର ଗ୍ୟାଙ୍ଗଟକ୍ ଟ୍ରିପ୍ରେ ସାମିଲ ହୁଅନ୍ତୁ ଆଉ ଖୁବ୍ ସାରା ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଫାଇନାଲି 12 ଘଣ୍ଟାର ଜର୍ଣ୍ଣି ଶେଷ ହେଲା ପରେ ଆମେ ଆସି ସିଲିଗୁଡ଼ି ଜଙ୍କସନ୍ ଏବେ ଓହ୍ଲେଇଲୁ। ଆକ୍ଚୁଆଲି ଆମ ଟ୍ରେନ୍ ନ୍ୟୁ ଜଲପାଇଗୁଡ଼ିରେ ଓହ୍ଲେଇଥାନ୍ତା, କାରଣ ନ୍ୟୁ ଜଲପାଇଗୁଡ଼ିରେ ଆମେ ଓହ୍ଲେଇଥିଲେ ପୁଣି ଆମେ ସିଲିଗୁଡ଼ି ହିଁ ଆସିବାକୁ ପଡ଼ିଥାନ୍ତା ପୁଣି ବ୍ୟାକ୍ କରିକି। ତ ଫାଇନାଲି ଆମେ ଡିସାଇଡ଼୍ କଲୁ ସିଲିଗୁଡ଼ିରେ ହିଁ ଓହ୍ଲେଇ ପଡ଼ିବୁ, କାରଣ ସିଲିଗୁଡ଼ିରୁ ଗ୍ୟାଙ୍ଗଟକ୍ ବହୁତ ହି ପାଖ ଥାଏ। ତ ଫାଇନାଲି ଆମେ ସିଲିଗୁଡ଼ିରେ ଲଞ୍ଚ କରି ଏବେ ଗ୍ୟାଙ୍ଗଟକ୍ ପାଇଁ ରୱାନା ହେଉଛୁ। ଆଉ ଗ୍ୟାଙ୍ଗଟକ୍ ଯିବା ରାସ୍ତାରେ ଆପଣଙ୍କୁ ବହୁତ ସୁନ୍ଦର ସା ନେଚର ଜିନିଷ ଦେଖିବାକୁ ମିଳିବ। ଏଇ ନେଚର ଗୁଡ଼ାକୁ ଜମା ବି ମିସ୍ କରିବେନି, କାରଣ ସବୁ ଜାଗାର ନେଚର ତ ଅଲଗା ଅଲଗା ଥାଏ, କିନ୍ତୁ ଗ୍ୟାଙ୍ଗଟକର ନେଚର ମୋ ପାଇଁ ବହୁତ ହି ଖାସ୍ ଥିଲା ଆଉ ସୁନ୍ଦର ମଧ୍ୟ ଥିଲା। ଆପଣ ଜମା ବି ମିସ୍ କରିବେନି କିମ୍ବା ସ୍କିପ୍ ମଧ୍ୟ କରିବେନି ଆଉ ଏଇ ଜାଗାକୁ ଭରପୁର କରି ଏନ୍ଜୟ କରିବେ। ଯିବାର ମାନେ ସିଲିଗୁଡ଼ିରୁ ଗ୍ୟାଙ୍ଗଟକ୍ ଯିବାର ଆରାଉଣ୍ଡ 4-5 ଘଣ୍ଟା ଲାଗିଯାଏ। ତ ଏଇ ସବୁ ଜିନିଷ ଆଉ ସିନେରୀ ବଗେରାକୁ ଜମା ବି ମିସ୍ କରିବେନି ଆଉ ବହୁତ ଏନ୍ଜୟ କରିବେ। ଆକ୍ଚୁଆଲି ଆମେ ଯେହେତୁ ଟ୍ରେନ୍ ଜର୍ଣ୍ଣି କରି ପୁରା ଥକି ଯାଇଥିଲୁ, ପିଲାମାନେ ମଧ୍ୟ ଭୋମିଟିଂ ବଗେରା ବି କରୁଥିଲେ ଆଉ ମୋ ଦେହ ବି ମଧ୍ୟ ଭଲ ନଥିଲା। ତ ସେଥିପାଇଁ ମୁଁ ବହୁତ କଷ୍ଟ କରି ଆପଣମାନଙ୍କ ସହିତ କରିଛି, କାରଣ ଆପଣମାନେ ବି ମୋ ଫ୍ୟାମିଲି ମେମ୍ବର୍ସ। ମୁଁ ଚାହେଁ ଆପଣମାନେ ମୋ ଟ୍ରିପ୍ରେ ସାମିଲ ହୁଅନ୍ତୁ, ପୁରା ଗ୍ୟାଙ୍ଗଟକ୍ର ନେଚର୍ ଆଉ ଭ୍ୟୁ ସବୁକିଛିକୁ ଆପଣମାନେ ବି ଉପଭୋଗ କରନ୍ତୁ ଆଉ ଖୁବ୍ ସାରା ଏନ୍ଜୟ କରନ୍ତୁ। ତ ରାସ୍ତାରେ ଯିବା ବାଟରେ ଆପଣମାନଙ୍କୁ ଯେଉଁ ନଦୀରେ ଦେଖାଯାଉଛି, ସେଇଟା ହିସ୍ତା ନଦୀ, ହିସ୍ତା ରିଭର। ତ ବହୁତ ସୁନ୍ଦର, ଏତେ ସୁନ୍ଦର ମୁଁ ରିଭରଟା କେବେ ବି ଦେଖିନଥିଲି। ତା ପାଣି ବହୁତ ସୁନ୍ଦର, ପୁରା ନୀଳ ନୀଳ, ଆଉ ସ୍କାଏ ଯେମିତି କଲର୍, ଏ ହିସ୍ତା ରିଭରର ପାଣି ହିଁ ସେମିତି କଲର୍। ତା ସହିତ ସାଇଡ଼୍ରେ ଯେଉଁ ହ୍ୱାଇଟ୍ ଷ୍ଟୋନ୍ ବଗେରା, ହ୍ୱାଇଟ୍ ଷ୍ଟୋନ୍ର ଯେଉଁ ପଥର ଅଛି, ସେଇଟା ବହୁତ ସୁନ୍ଦର। ଆପଣମାନେ ପାଖରେ ଦେଖିଲେ ହିଁ ଜାଣିପାରିବେ। ଆଉ ବାଟରେ ଆସିଲା ବାଟରେ ଗଲାବେଳେ ମଧ୍ୟ ମୁଁ ନାଇଟ୍ର ଭ୍ୟୁ ଟିକେ ସେୟାର କରିଛି। ପୁରା ଘାଟି ରାସ୍ତା। ଗ୍ୟାଙ୍ଗଟକ୍ର ପ୍ରାୟ ଘର ଆପଣମାନେ ଦେଖିବା ପାଇବେ ପାହାଡ଼ ଉପରେ ହିଁ ସମସ୍ତେ କରିଥାନ୍ତି। ରାତିର ଭ୍ୟୁ ଆହୁରି ମଧ୍ୟ ବହୁତ ହି ନଜାରା, ଯେମିତି ରାତିର ଆକାଶରେ ତାରାମାନେ ଯେମିତି ମିଞ୍ଜି ମିଞ୍ଜି ହୁଅନ୍ତି, ଆପଣମାନେ ରାସ୍ତାରେ ଗଲା ପରେ ପାହାଡ଼ ଉପରେ ଘର ଲାଇଟ୍ ଗୁଡ଼ାକ ସେମିତି ଫିଲ୍ ହେବ ଆପଣମାନଙ୍କୁ। ଫାଇନାଲି ଆମର 4-5 ଘଣ୍ଟାର ଜର୍ଣ୍ଣି ପରେ ପହଞ୍ଚି ହୋଟେଲ ପଳେଇ ଆସିଲୁଣି। ପିଲାମାନେ ରୁମ୍ ଦେଖି ବହୁତ ହି ଖୁସି ଥିଲେ। ରୁମ୍ର ନେମ୍ ତା ସହିତ ସବୁକିଛି ଡିଟେଲ୍ସ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଯାହାଦ୍ୱାରା ଆପଣମାନେ ଯଦି ଗ୍ୟାଙ୍ଗଟକ୍ ଆସୁଛନ୍ତି, ଆପଣମାନଙ୍କୁ ସୁବିଧା ହେବ। ଚାଲନ୍ତୁ, ଏବେ ଆମେ ରୁମ୍ ମୁଁ ଗ୍ୟାଙ୍ଗଟକ୍ର ରୁମ୍ ଟୁର୍ କରିନେଉଛି। ଆକ୍ଚୁଆଲି ଆମେ ଯେଉଁ ଗ୍ୟାଙ୍ଗଟକ୍ରେ ରୁମ୍ ନେଇଥିଲୁ, ସେଟା ଷ୍ଟୁଡ଼ିଓ ରୁମ୍ ଥିଲା, କାରଣ ଆମକୁ ଟିକେ ଭ୍ୟୁ ବାଲା ରୁମ୍ ଦରକାର ଥିଲା। ସକାଳୁ ସକାଳୁ ୱିଣ୍ଡୋ ଓପନ୍ କରିଦେଲା ମାତ୍ରେ ଗ୍ୟାଙ୍ଗଟକ୍ର ସୁନ୍ଦର ସେ ନଜାରା ସହିତ ମାଉଣ୍ଟେନ୍ ଭ୍ୟୁ ଆମେ ଦେଖିପାରିବୁ। ତ ସେଥିପାଇଁ ଆମେ ଭ୍ୟୁ ବାଲା ରୁମ୍ ନେଇଥିଲୁ। ଆପଣମାନେ ନର୍ମାଲ୍ ରୁମ୍ ବି ନେଇପାରିବେ, ସେଇଟା ଆପଣଙ୍କ ଚଏସ୍ ମୁତାବକ। ତ ବାହାର ରାତିର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପୁରା ପାହାଡ଼ ଉପରେ ଘରେ ସମସ୍ତେ ଯେମିତି ଲାଇଟ୍ ଲଗା, ସ୍କାଏ, ରାତିର ଆକାଶରେ ଯେମିତି ତାରାମାନେ ଯେମିତି ମିଞ୍ଜି ମିଞ୍ଜି ହୁଅନ୍ତି, ପାହାଡ଼ ଉପରେ ଘରର ଲାଇଟ୍ ଗୁଡ଼ାକ ସେମିତି ପୁରା ଫିଲ୍ ହେଉଛି।
ଆମର ଗ୍ୟାଙ୍ଗଟକରେ ଯେଉଁ ହୋଟେଲ ନେଇଥିଲୁ, ସେଇଟା ଏମ୍ଜି ମାର୍ଗ ପାଖରେ ହିଁ ଅଛି। ଆପଣମାନେ ଯଦି ଆସୁଛନ୍ତି ଗ୍ୟାଙ୍ଗଟକ୍, ତାହେଲେ ଏମ୍ଜି ମାର୍ଗ ପାଖରେ ନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଏମ୍ଜି ମାର୍ଗ ବୁଲିବା ପାଇଁ ବହୁତ ହି ସୁବିଧା ହେବ। ଆଉ ସେଦିନ ଆମେ ଏମ୍ଜି ମାର୍ଗ ପହଞ୍ଚିଲା ବେଳକୁ 8:30 ହେଇଯାଇଥିଲା। ଆକ୍ଚୁଆଲି ଆମେ ଗ୍ୟାଙ୍ଗଟକରେ ପହଞ୍ଚିଲା ବେଳକୁ 7:30 ପାଖାପାଖି ହେଇଯାଇଥିଲା। ରୁମ୍ରେ ଟିକେ ଫ୍ରେଶ୍ ହେଇକି 8:30 ବେଳକୁ ଆସିଛୁ ଆମେ ଏମ୍ଜି ମାର୍ଗ ବୁଲିବା ପାଇଁ। ଟିକେ କିଛିଟା ବୁଲି ନେବୁ ଆଉ ଡିନର୍ ବଗେରା ବି କରିନେବୁ, କାରଣ ବହୁତ ସାରା ସପ୍ ବନ୍ଦ ହେଇଯାଇଥିଲା। ଏମ୍ଜି ମାର୍ଗ 9ଟା ଭିତରେ ବନ୍ଦ ହେଇଯାଏ। ତ ସେଥିପାଇଁ ଟ୍ରାଏ କରିବେ, ଆପଣ ଯଦି ଏମ୍ଜି ମାର୍ଗରେ ପାଖାପାଖି ଯଦି ହୋଟେଲ ନେଉଛନ୍ତି, ତାହେଲେ ଆପଣମାନଙ୍କ ସମୟ ବି ବଞ୍ଚିବ, ଆପଣମାନେ ବଢ଼ିଆ ସେ ପୁରା ଏମ୍ଜି ମାର୍ଗ ବୁଲିପାରିବେ। ଡିନର୍ କରିସାରି ରୁମ୍ରେ ରେଷ୍ଟ ନେବୁ, କାରଣ ଟ୍ରାଭେଲ୍ କରି ସମସ୍ତେ ପୁରା ଥକି ଯାଇଛୁ। ପିଲାମାନେ ବହୁତ ଥକି ଯାଇଥିଲେ। ତ ଏଇଠି ମୁଁ ଅଳ୍ପ କରି ଆପଣମାନଙ୍କୁ ଏମ୍ଜି ମାର୍ଗର ଟୁର୍ କରିଦେଉଛି, କାରଣ ବହୁତ ସାରା ତ ସପ୍ ବନ୍ଦ ହେଇଯାଇଥିଲା, କିନ୍ତୁ ଅଳ୍ପ କିଛିଟା ମାନେ ଫୁଡ଼୍ ଷ୍ଟଲ୍, ଫୁଡ଼୍ର ଦୋକାନ, ରେଷ୍ଟୁରାଣ୍ଟ ବଗେରା ଏସବୁ ଖୋଲା ଥିଲା। ତ ଫାଇନାଲି ଆମର ଡିନର୍ ସରିଗଲାଣି। ଏଠି ଆମେ ଆଇସ୍କ୍ରିମ୍କୁ ଏନ୍ଜୟ କରୁଛୁ। ଏମ୍ଜି ମାର୍ଗର ଆଇସ୍କ୍ରିମ୍ ଥରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ଟେଷ୍ଟି ଆଉ ୟମି ଥିଲା। ଏଣ୍ଡ କରିନେବା। ଆ ପର ବ୍ଲଗ୍ରେ ଆପଣମାନେ ଗ୍ୟାଙ୍ଗଟକର ଲୋକାଲ୍ ସାଇଟ୍ ସିଇଙ୍ଗର ଟୁର୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ହୋପ୍ ସୋ ଆଜିର ଏ ଜର୍ଣ୍ଣି ବ୍ଲଗ୍ଟା ପସନ୍ଦ ଆସିଥିବ। କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ହଁ, ଥମ୍ସଅପ୍ କରିବାକୁ ଜମା ବି ହେଲେ ଭୁଲିବେନି। Bye friends, take care.